ଭୁବନେଶ୍ୱରରେ କୋଭିଡ଼ ସିଚୁଏସନକୁ ଧ୍ୟାନରେ ରଖିକରି ଯେତେ ବେଡ୍ ସବୁ ହସ୍ପିଟାଲରେ ଫଙ୍କସନ୍ କରାହେଇଥିଲା, ତାର ନମ୍ବର ଆମେ ଫେଜ୍ ୱାଇଜ୍ ସବୁବେଳେ ବଢ଼ାଉଛୁ। ଆଜି ଡେଟ୍ରେ ବି ଆମର ପାଖରେ କିଛି ବେଡ୍ର କିଛି ପ୍ରୋବ୍ଲେମ୍ ନାହିଁ। We are having sufficient beds under different categories. So ତାର ଆଡ଼ମିସନ୍ ପ୍ରୋସେସ୍ରେ ଆମର 1929 ଯେଉଁ ଅଛି, ସେଟା ଫଙ୍କସନ୍ ହେଉଛି। RRT ମାଧ୍ୟମରେ ବି ଗୁଡ଼ାଏ ଲୋକଙ୍କୁ ଆଡ଼ମିସନ୍ ଦିଆହେଇଛି। ଗୋଟେ ଦୁଇ ଦିନ ତଳେ because of some technical issues 1929 କେତେ ସମୟ ପାଇଁ ଡିଷ୍ଟର୍ବ ଥିଲା। ଏ ସବୁ ପୁରା ଇମ୍ପ୍ରୁଭ୍ ହେଇଯାଇଛି। ତାର ଯେଉଁ ପ୍ରୋବ୍ଲେମ୍ ଥିଲା ସବୁ ରେକ୍ଟିଫାଇ ହେଇଯାଇଛି। ଇମ୍ପ୍ରୁଭମେଣ୍ଟରେ ଯଦି ଆମେ କହିବା, ଆମେ କିଛି ନମ୍ବର ଅଫ୍ ଲାଇନ୍ସ ଆଉ ଇନକ୍ରିଜ୍ କରିଛୁ। So people of Bhubaneswar may take this help services of 1929. ଗୁଡ଼ାଏ ଜାଗାରେ ଇଏ ପୁରୀ ରିଲେଟେଡ୍ ଇସ୍ୟୁଜ୍ ଆସିଥିଲା କି ସ୍ୱର୍ଗଦ୍ୱାର ବନ୍ଦ ହେଲେ ଭୁବନେଶ୍ୱର ଉପରେ ପ୍ରେସର ବଢ଼ିବ କି କ'ଣ ହେବ। So as of now we are well prepared to handle any kind of problem. So ଆମର ସତ୍ୟନଗରର କ୍ରିମେଟୋରିୟମ୍ ପୁରା ଫଙ୍କସନ୍ ହେଇଛି, ପ୍ରପରଲି ହେଉଛି, ଆଣ୍ଡ ଅନ୍ୟ ଏରିଆରେ ବି ଦୁଇଟା କ୍ରିମେଟୋରିୟମକୁ ଆମେ ଆରମ୍ଭ କରିବା ପାଇଁ ଶୀଘ୍ର ଯାଉଛୁ। ସୋ କରେଣ୍ଟଲି ଆମର କିଛି ଏଭଳିଆ କିଛି ସିଚୁଏସନକୁ ଆମେ ନେଗେଟିଭ୍ ସିଚୁଏସନକୁ ଇଏ କରୁନି। ଆମର ସବୁ ଜିନିଷଟା ଭଲ ରହିଛି। ସମ୍ ଆପାର୍ଟମେଣ୍ଟ ଯେଉଁ ଜାଗାରେ ଅଧିକା ନମ୍ବର ଅଫ୍ କେସେସ୍ ବାହାରିଥିଲା, ସେକୁ ଆମେ ସିଲ୍ କରିଛୁ। ଆଣ୍ଡ ଯେଉଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ତ ଆମେ ତାଙ୍କୁ କହୁନି, ବଟ୍ ସିଲିଂ ପରେ all the procedures we are doing, and slum surveillance ବି ଆମେ ଆରମ୍ଭ କରିଛୁ। ଆଉ ଆମର ସବୁ ସ୍ଲମ୍ରେ ସର୍ଭିଲାନ୍ସ ଆକ୍ଟିଭିଟି ଚାଲୁଛି, ଆଣ୍ଡ ଆମେ ଯେଉଁ ବି ସିମ୍ପଟୋମାଟିକ୍ ଲୋକ ଅଛନ୍ତି ତାଙ୍କୁ ଟେଷ୍ଟିଂ କରୁଛୁ।